ନମସ୍କାର, ଓଡ଼ିଶା ଟ୍ୟୁଟୋରିଆଲର ଆଉ ଗୋଟେ ଲର୍ଣ୍ଣିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଭଲ୍ୟୁମ୍ ଇନବାଲାନ୍ସ ଏବଂ ଗ୍ୟାପ୍ ଇନବାଲାନ୍ସ ବିଷୟରେ। ତା ସହିତ ଭଲ୍ୟୁମ୍ ଇନବାଲାନ୍ସ ଏବଂ ଗ୍ୟାପ୍ ଇନବାଲାନ୍ସ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି, ଆଜି ଆମେ ଜାଣିବା। ଦେଖନ୍ତୁ, ଧରି ନିଅନ୍ତୁ ଇଏ ଗୋଟେ ଆମର ତରାଜୁ। ଆଉ ଏଠି କ'ଣ ଅଛନ୍ତି? ଏପଟେ ବାୟର୍ସ ଅଛନ୍ତି, ଏପଟେ ସେଲର୍ସ ଅଛନ୍ତି। ଏଠି କ'ଣ ହେଇଛି? ବାୟର୍ସ ଏବଂ ସେଲର୍ସ ମାନଙ୍କ ଭିତରେ ଗୋଟେ ବାଲାନ୍ସ କ୍ରିଏଟ୍ ହେଇକି ଅଛି, ସେଥିପାଇଁ ସେମାନେ ସିଧାରେ ଅଛନ୍ତି। ବଟ୍ ବେଳେ ବେଳେ କ'ଣ ହୁଏ? ହଠାତ୍ ବାୟର୍ସ କିମ୍ବା ସେଲର ସଂଖ୍ୟା ଅଧିକ ହେଇଯାନ୍ତି। ତ ସେ କ୍ଷେତ୍ରରେ କ'ଣ ହୁଏ? ଇନ୍ କେସ୍ ଏଠି କ'ଣ ହେଇଛି? ସେଲର ସଂଖ୍ୟା ଅଧିକ ହେଇଗଲେ, ତ ସେଲିଂ ପ୍ରେସର ଅଧିକ ଆସିଗଲା। ତ ଏ କ୍ଷେତ୍ରରେ କ'ଣ ହଉଛି? ଗୋଟେ ତାଙ୍କ ଭିତରେ ଇନବାଲାନ୍ସ କ୍ରିଏଟ୍ ହଉଛି। ସେମିତି ଯେତେବେଳେ ବି ବାୟର ସଂଖ୍ୟା ଅଧିକ ହେଇଯାନ୍ତି, ତ ଏଠି କ'ଣ ହଉଛି? ଯୋଉ ଏଠି ସେମ୍ ସେମ୍ ଥିଲେ, ମାନେ ତାଙ୍କ ଭିତରେ ଗୋଟେ ବାଲାନ୍ସ କ୍ରିଏଟ୍ ହେଇକି ଥିଲା, ହଠାତ୍ କ'ଣ ହେଲା? ବାୟର୍ସ ମାନଙ୍କ ସଂଖ୍ୟା ଅଧିକ ହେଇଗଲା। ତ ଏ କ୍ଷେତ୍ରରେ କ'ଣ ହେଇଯିବ? ତାଙ୍କ ଭିତରେ ଇନବାଲାନ୍ସ କ୍ରିଏଟ୍ ହେଇଯିବ। ତ ଯେତେବେଳେ ମାର୍କେଟରେ ଗୋଟେ ଇନବାଲାନ୍ସ କ୍ରିଏଟ୍ କରୁଛି, ସେ ଜାଗାରେ ମାର୍କେଟ କ'ଣ କରୁଛି? ଗୋଟେ ଗ୍ୟାପ୍ ଫର୍ମେସନ କରିଦଉଛି। ଆଉ ସେଇ ଗ୍ୟାପ୍କୁ ଆମେ ଭଲ୍ୟୁମ୍ ଇନବାଲାନ୍ସ ଆଉ ଗ୍ୟାପ୍ ଇନବାଲାନ୍ସ କହିଥାଉ। ଆଉ ଚାର୍ଟରେ ଗ୍ୟାପ୍ କ୍ରିଏଟ୍ ହବାର କାରଣ, ମାର୍କେଟରେ ଯେତେବେଳେ ହ୍ୟୁଜ୍ ଆମାଉଣ୍ଟର ବାଇଂ କିମ୍ବା ସେଲିଂ ପ୍ରେସର ଆସିଥାଏ, ସେଠାରେ ମାର୍କେଟର ଆଲଗୋରିଦମ ତାକୁ ଧରିପାରେ ନାହିଁ, ଯାହା ଫଳରେ ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଯାଏ। ତେବେ ଚାଲନ୍ତୁ ଜାଣିବା ଡିଟେଲ୍ସରେ ଆମେ ଗ୍ୟାପ୍ ଇନବାଲାନ୍ସ ଆମେ କାହାକୁ କହୁଛେ। ଦେଖନ୍ତୁ, ଏଠି ଆମେ କ'ଣ ଦେଖୁଛେ? ଗୋଟେ ବୁଲିଶ ପ୍ରେସର ଅଛି। ଆଉ ଯେତେବେଳେ ବୁଲିଶ ପ୍ରେସର ଅଛି, ମାର୍କେଟ କ'ଣ କରିଛି? ଇନ୍ କେସ୍ ଏଇଟା ଆମର ଆଜିକାର କ୍ୟାଣ୍ଡେଲ ଆଉ ଇଏ ହେଉଛି ଆମର previous day candle. Previous day candle କ'ଣ ହେଇଛି? ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ଫର୍ମେସନ କରିଛି। ତ ଗ୍ରୀନ୍ କ୍ୟାଣ୍ଡେଲ ଯଦି ଫର୍ମେସନ କରିଛି, ଆମର ଓପନିଂ କୋଉ ଜାଗାରେ ଅଛି? ଏ ଜାଗାରେ ଓପନିଂ, ଇଏ ହେଉଛି କ୍ଲୋଜିଂ, ଇଏ ହେଉଛି ଆମର ଗ୍ରୀନ୍ କ୍ୟାଣ୍ଡେଲ ଫର୍ମେସନ। ତ ନେକ୍ସଟ କ୍ୟାଣ୍ଡେଲ ବି ଆମର କ'ଣ କରିଛି? ଆମର ଯାଇକି ଗ୍ୟାପ୍ ଅପ୍ ଖୋଲିଛି। କୋଉଠି ଖୋଲିଲା? ଉପରେ, ମାର୍କେଟ ଉପରେ ଯାଇକି ଓପନିଂ ହେଲା ଆଉ ଓପନିଂ ପ୍ରାଇଜର ଉପରେ ଯାଇକି କ୍ଲୋଜିଂ ଦେଇଦେଲା। ତ କ'ଣ ହେଇଗଲା? ଏଟା ବି ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ଫର୍ମେସନ ହେଇଗଲା। ତ ଯେତେବେଳେ ଏମିତି ଗୋଟେ ଗ୍ୟାପ୍ ଅପ୍ ମାର୍କେଟ ଖୋଲୁଛି, ମିନ୍ସ ଯେତେବେଳେ ବି ବାଇଂ ପ୍ରେସର ଅଧିକ ହେଇଯାଉଛି, ସେ କ୍ଷେତ୍ରରେ କ'ଣ ହୁଏ? ଗ୍ୟାପ୍ ଅପ୍ ମାର୍କେଟ ଖୋଲିଥାଏ। ଯେମିତି ମୁଁ କହିଲି କି କିଛି ସମୟ ପୂର୍ବରୁ କି ତା ମାର୍କେଟର ଯୋଉ ଆଲଗୋରିଦମ ଅଛି, ତାକୁ କ୍ୟାପଚର କରିପାରେ ନାହିଁ, ଯୋଉ ଫଳରେ ତାଙ୍କ ଭିତରେ ଗୋଟେ ଗ୍ୟାପ୍ ତିଆରି ହୁଏ। ଆଉ ଡାଇରେକ୍ଟ ମାର୍କେଟ କ'ଣ କରେ? ଗୋଟେ ଗ୍ୟାପ୍ ଅପ୍ ଖୋଲିଥାଏ। ସେମିତି ସେଲିଂ ପ୍ରେସର ଯେତେବେଳେ ଆସୁଥାଏ, କ'ଣ ହୁଏ? ଡାଉନ୍ ସାଇଡ୍ରେ ସେମିତି ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଯାଏ। ଏଠି ଅପ୍ ସାଇଡ୍ରେ ଗ୍ୟାପ୍ କ୍ରିଏଟ୍ ହେଉଛି, ସେ ଜାଗାରେ ଗୋଟେ ଡାଉନ୍ ସାଇଡ୍ରେ ଗ୍ୟାପ୍ କ୍ରିଏଟ୍ ହେଉଛି। ବଟ୍ ଗ୍ୟାପ୍ ଇନବାଲାନ୍ସ ଆମେ କାହାକୁ କହୁଛେ ନା, ଯେତେବେଳେ ବି ବୁଲିଶ ପ୍ରେସର ଆସୁଛି, ବୁଲିଶ ପ୍ରେସର ଯେତେବେଳେ ଆସୁଛି, ପ୍ରିଭିୟସ୍ ଡେର ହାଇ ଆଉ ରିସେଣ୍ଟ କ୍ୟାଣ୍ଡେଲର ଲୋ ବା ଯେକୌଣସି କ୍ୟାଣ୍ଡେଲ ହଉନା କାହିଁକି, ଗୋଟେ କ୍ୟାଣ୍ଡେଲର ହାଇ ଆଉ ଲୋ ଭିତରେ ଯେତେବେଳେ ଗ୍ୟାପ୍ କ୍ରିଏଟ୍ ଅଛି, ୟାଙ୍କ ଭିତରେ କ'ଣ ଅଛି? ଏଇଠି ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଯାଇଛି। ତ ସେଇ ଗ୍ୟାପ୍ଟାକୁ ଆମେ କ'ଣ କହୁଛେ? ଗ୍ୟାପ୍ ଇନବାଲାନ୍ସ ବୋଲି କହୁଛେ। ନେକ୍ସଟ, ସେମିତି ବୁଲିଶରେ ବି ଯେତେବେଳେ କ'ଣ ହଉଛି, ଏଠି ଆମର କ'ଣ ହଉଥିଲା? ହାଇ ଆଉ ଲୋ ଭିତରେ। ଏଠି କ'ଣ ହଉଛି? ଲୋ ଆଉ ହାଇ ଭିତରେ ଡିଫରେଣ୍ଟ ସେମ୍। ଏଠି କ'ଣ ହେଇଛି? ଏ କ୍ୟାଣ୍ଡେଲର ଓପନିଂ ଏ ଜାଗାରେ ହେଇଛି, କ୍ଲୋଜିଂ ଏ ଜାଗାରେ, ସେଥିପାଇଁ ଏଟା ରେଡ୍ କ୍ୟାଣ୍ଡେଲ କ୍ରିଏଟ୍ ହେଇଛି। ତ ସେମିତି ମାର୍କେଟ ନେକ୍ସଟ କ୍ୟାଣ୍ଡେଲ କ'ଣ କଲା? ଗୋଟେ ଗ୍ୟାପ୍ ଅପ୍ ଓପନିଂ ହେଇଗଲା, ତ ସରି, ଗ୍ୟାପ୍ ଡାଉନ୍ ଓପନିଂ ହେଇଗଲା। ଯଦି ଗ୍ୟାପ୍ ଡାଉନ୍ ଓପନିଂ ହେଲା, ତ ଏଠି କ'ଣ ହେଲା? କ୍ଲୋଜିଂ ରୁ ଆଉ ଓପନିଂ ଭିତରେ ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଯାଇଛି। ବଟ୍ ଆମେ ଏଠି ଗ୍ୟାପ୍ ଇନବାଲାନ୍ସ ପାଇଁ କ୍ଲୋଜିଂ ରୁ ଓପନିଂ କୁ ଆମେ ଦେଖୁନାହୁଁ। ଏଠି କ'ଣ ଦେଖୁଛୁ? ଲୋ ରୁ ହାଇ ପର୍ଯ୍ୟନ୍ତ। ଯଦି ପ୍ରିଭିୟସ ଡେ ର ଲୋ ବା ଯେକୌଣସି କ୍ୟାଣ୍ଡେଲର ଲୋ ଆଉ ନେକ୍ସଟ ତାର କ୍ୟାଣ୍ଡେଲରେ ହାଇ ଭିତରେ ଯଦି ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଯାଉଛି, ଗୋଟେ ଗ୍ୟାପ୍ ଅଛି ଦେଖନ୍ତୁ ଏଠି, ତ ଏଇଟାକୁ ଆମେ କ'ଣ କହୁଛୁ? ଗ୍ୟାପ୍ ଇନବାଲାନ୍ସ। ତେବେ ମାର୍କେଟରେ ଯେତେବେଳେ ବି ଗୋଟେ ଗ୍ୟାପ୍ ଇନବାଲାନ୍ସ କ୍ରିଏଟ୍ ହେଇକି ମାର୍କେଟ ଉପରକୁ ଯାଇଥାଏ, ବୁଲିଶ ପ୍ରେସରରେ ହଉ ବା ବିୟରିଶ ପ୍ରେସରରେ, ମାର୍କେଟ ଯେତେବେଳେ କ'ଣ ହୁଏ, ଗୋଟେ ଗ୍ୟାପ୍ କ୍ରିଏଟ୍ କରିକି ମାର୍କେଟ ତଳକୁ ଆସିଥାଏ, ତ ମାର୍କେଟ ସବୁବେଳେ ଚେଷ୍ଟା କରେ କ'ଣ? ସେ ଗ୍ୟାପ୍ଟାକୁ ଫିଲ୍ କରିବା ପାଇଁ। ଯଦି ଗ୍ୟାପ୍କୁ ଫିଲ୍ କରିବା ପାଇଁ ଆମେ ମାର୍କେଟରେ ୟୁଜ୍ କେମିତି କରିବା ଗ୍ୟାପ୍ ଇନବାଲାନ୍ସକୁ କି ଆମେ ଯେତେବେଳେ ବି ବିୟରିଶ ପ୍ରେସର ଏପଟେ ଦେଖିବୁ, ତ ଆମେ ସେଲିଂ ମାରି ମାରି ଆସିବୁ। କେତେ ପର୍ଯ୍ୟନ୍ତ? ଗ୍ୟାପ୍ ଇନବାଲାନ୍ସ ପର୍ଯ୍ୟନ୍ତ। ଆଉ ଗ୍ୟାପ୍ ଇନବାଲାନ୍ସରୁ ପୁଣି ଯେତେବେଳେ ବୁଲିଶ ଷ୍ଟ୍ରକ୍ଚର ଆମେ ଦେଖିବୁ, ଏଠୁ ପୁଣି ଆମେ ବାଇଂ ମାରି ମାରି ଉପରକୁ ଯିବା। ସେମିତି ସେଲିଂରେ ଯେତେବେଳେ ବି ମାର୍କେଟ ସେଲ୍ ସାଇଡ୍ରେ ଗୋଟେ ଗ୍ୟାପ୍ ଇନବାଲାନ୍ସ କ୍ରିଏଟ୍ କରିବ, ମାର୍କେଟରେ ଯେତେବେଳେ ବି ବାଇଂ ଷ୍ଟ୍ରକ୍ଚର ଦେଖିବୁ ଆମେ ଏପଟୁ, ତ ଆମେ ବାଇଂ ମାରି ମାରି କେତେ ପର୍ଯ୍ୟନ୍ତ ଯିବୁ ନା ଗ୍ୟାପ୍ ଇନବାଲାନ୍ସ ପର୍ଯ୍ୟନ୍ତ। ପୁଣି ମାର୍କେଟ ଯେତେବେଳେ କ'ଣ କରିବ, ଗ୍ୟାପ୍ ଇନବାଲାନ୍ସରେ ଗୋଟେ ରିଜେକ୍ସନ ନବ ବା ବିୟରିଶ ଷ୍ଟ୍ରକ୍ଚର ବନେଇବ, ତ ସେ କ୍ଷେତ୍ରରେ ଆମେ କ'ଣ କରିବୁ? ପୁଣି ସେଲିଂ ମାରି ମାରି ତଳକୁ ଆସିବୁ। ସେ ଗ୍ୟାପ୍ ଇନବାଲାନ୍ସ ହଉ ବା ଭଲ୍ୟୁମ୍ ଇନବାଲାନ୍ସ ହଉ, ମାର୍କେଟ ଥରେ ତାକୁ ଫିଲ୍ କରିବା ପାଇଁ ଯାଏ, ତା ପାଖକୁ ରିଟ୍ରେସମେଣ୍ଟ ନେବାକୁ ଯାଇଥାଏ। ତେବେ ଗ୍ୟାପ୍ ଇନବାଲାନ୍ସ ହଉ ବା ଭଲ୍ୟୁମ୍ ଇନବାଲାନ୍ସ ହଉ, କ'ଣ କରିଥାଏ ସିଏ? ଯେ ପିୱାଇ ଭାବରେ କାମ କରିଥାଏ।
ଆମେ ଜାଣିଛେ କ'ଣ, ପିଓଆଇ ରୁ ଆମେ କ'ଣ କରୁ? ବାଇଂ କିମ୍ବା ସେଲିଂ। ତ ଯେକୌଣସି ଜାଗାରେ ଆମେ କ'ଣ କରୁଛୁ, ଯଦି ବି ଗ୍ୟାପ୍ ଇନବାଲାନ୍ସ କିମ୍ବା ଭଲ୍ୟୁମ୍ ଇନବାଲାନ୍ସ ପାଉଛୁ, ସିଏ ଯେ ଆମର କ'ଣ ହଉଛି, ପିଓଆଇ ଭାବରେ କାମ କରୁଛି ଆଉ ସେଇ ଜାଗାରୁ ଆମେ ବାଇଂ କିମ୍ବା ସେଲିଂ ଦେଖୁ। ତେବେ ଚାଲନ୍ତୁ ଆମେ ଜାଣିବା ଡିଟେଲ୍ସରେ ବର୍ତ୍ତମାନ ଭଲ୍ୟୁମ୍ ଇନବାଲାନ୍ସ ଆମେ କାହାକୁ କହୁଛେ। ଦେଖନ୍ତୁ, ଏଠି କ'ଣ ହଉଥିଲା? ଏଠି ଆମେ ହାଇରୁ ଲୋ ପର୍ଯ୍ୟନ୍ତ ଆଉ ଡାଉନ୍ ଟ୍ରେଣ୍ଡରେ ସେମିତି ଲୋରୁ ହାଇ ପର୍ଯ୍ୟନ୍ତ ମଝିରେ ଗୋଟେ ଗ୍ୟାପ୍ କ୍ରିଏଟ୍ ହଉଥିଲା। ବଟ୍ ବୋଥ କ୍ଷେତ୍ରରେ କ'ଣ ହଉଥିଲା? ଗ୍ୟାପ୍ ଅପ୍, ଗ୍ୟାପ୍ ଡାଉନ୍ ଖୋଲୁଥିଲା। ଏଠି ବି କ'ଣ ଅଛି? ମାର୍କେଟ କ୍ଲୋଜିଂ କୋଉଠି ହେଇଛି? ଏଠି ହେଇଛି। ଆଉ ଏ କ୍ୟାଣ୍ଡେଲର ଓପନିଂ କୋଉଠି ହେଇଛି? ଏଠି ହେଇଛି। ଯେହେତୁ ବୁଲିଶ ପ୍ରେସର ଅଛି, ମାନେ ବୁଲିଶ କ୍ୟାଣ୍ଡେଲ କ୍ରିଏଟ୍ କରିଛି, ତ ଏଠି କ'ଣ ହେଇଛି? ଗ୍ୟାପ୍ ଡାଉନ୍ ଖୋଲିଛି। ଏଠି ବି ଗ୍ୟାପ୍ ଡାଉନ୍ ଖୋଲୁଛି। ବଟ୍ ମାର୍କେଟ କେତେବେଳେ ନା କେତେବେଳେ ରିଟ୍ରେସ୍ ନେବାକୁ ଆସିଛି ବା ସେ ଗ୍ୟାପ୍ ଫିଲ୍ କରିବାକୁ ଚେଷ୍ଟା କରିଛି। ବଟ୍ ମାର୍କେଟରେ କ'ଣ ହୁଏ? ଗ୍ୟାପ୍ ଫିଲ୍ କରିଦେଇଛି, କିନ୍ତୁ ବାଇଂ ପ୍ରେସର ଏତେ ଥିଲା କି ମାର୍କେଟ ପୁଣି ଉପରକୁ ଟାଣି ନେଇଗଲେ। ତ ଏ କ୍ଷେତ୍ରରେ କ'ଣ ହେଲା? କ୍ଲୋଜିଂରୁ ଓପନିଂ ଭିତରେ ଯୋଉ ବଡି ପାର୍ଟ ନଥିବା ଭିତରେ ଆମର କ'ଣ ହେଇଯାଇଛି? ଏମାନଙ୍କ ଭିତରେ ଗୋଟେ ମିଟିଗେସନ ହେଇଯାଇଛି। ସରି, ହାଇରୁ ଲୋ ଭିତରେ ଆମର କ'ଣ ହେଇଛି? ଗୋଟେ ମିଟିଗେସନ, ମିଟିଗେଟ କରିଦେଇଛନ୍ତି ଦୁହେଁ ଦୁହିଁଙ୍କୁ। ତ ଏଠି କ'ଣ ହଉଛି? କ୍ଲୋଜିଂରୁ ଓପନିଂ ଭିତରେ ଗୋଟେ ଗ୍ୟାପ୍ କ୍ରିଏଟ ହେଇଯାଇଛି। ଆମକୁ ଦେଖାହଉଛି ଗ୍ୟାପ୍ ନାହିଁ, ବଟ୍ ଏଠି କ'ଣ ହେଇଛି? ଏଠି କୌଣସି ଭଲ୍ୟୁମ୍ ହିଁ ନାହିଁ। ଆମର ଯେତେବେଳେ ବି କ'ଣ ହଉଛି, ବଡି କ୍ରିଏଟ କରିଦଉଛି। ବଡିରେ ଆମର ସବୁଠୁ ଅଧିକ ଭଲ୍ୟୁମ୍ ଥାଏ। ଏଠି ଟୋଟାଲି କ'ଣ ହଉଛି? ଟ୍ରେଡ୍ ହିଁ ହେଇନାହିଁ। ତ ଏମାନେ ଏଠି ବି ଗୋଟେ କ'ଣ ହେଇଯାଇଛି? ଗ୍ୟାପ୍ କ୍ରିଏଟ ହେଇଯାଇଛି। ତ ଏଇ ଗ୍ୟାପଟାକୁ ଆମେ କ'ଣ କହୁଛେ? Volume imbalance. Means ଯେତେବେଳେ ଗ୍ୟାପ୍ ଅପ୍ ଖୋଲୁଛି ମାର୍କେଟ, ଗ୍ୟାପ୍ ଅପ୍ କିମ୍ବା ଏଠି ଗ୍ୟାପ୍ ଡାଉନ୍ ଖୋଲିଛି, ବଟ୍ ମାର୍କେଟ ଯାଇଛି, ରିଟ୍ରେସମେଣ୍ଟ ନେଇଛି, ସେ ଗ୍ୟାପ୍ ଫିଲ୍ କରିବାକୁ ଯାଇଛି, ବଟ୍ ଏଠି କୌଣସି ବଡି କ୍ଲୋଜ କରିପାରି ନାହିଁ। ତ ଏଇ ଯୋଉ ଗ୍ୟାପ୍ ଭିତରେ ଏଠି କ'ଣ ହଉଛି? ଓପନିଂରୁ, ସରି, ଏଠି ଡାଉନ୍ ଟ୍ରେଣ୍ଡରେ କ'ଣ ହଉଛି? କ୍ଲୋଜିଂରୁ ଓପନିଂ। ଏଠି କ'ଣ ହଉଥିଲା? କ୍ଲୋଜିଂରୁ ଓପନିଂ ବୋଥ। ଏଠି ବି କ୍ଲୋଜିଂ କୋଉଠି ହେଇଛି? ତଳେ ହେଇଛି। ଆଉ ଓପନିଂ କୋଉଠି ହେଇଛି? ସରି, ହଁ, ଏଇ କ୍ୟାଣ୍ଡେଲର ତଳେ କ୍ଲୋଜିଂ ହେଇଛି ଆଉ ୟାର ଓପନିଂ କୋଉଠି ହେଇଛି? ଉପରେ ହେଇଛି। ବଟ୍ ୟାଙ୍କ ଭିତରେ କ'ଣ ଅଛି? ୟାଙ୍କ ଭିତରେ କୌଣସି ବଡି ନାହିଁ। ତ ଏଇ ଯୋଉ ୱିକ୍ ଅଛି, କେବଳ ସେଇ ୱିକ୍ଟାକୁ ହିଁ ଆମେ କ'ଣ କହୁ? ଟୋଟାଲ ଏଇ ଏରିଆଟାକୁ ଆମେ କହୁ ଭଲ୍ୟୁମ୍ ଇନବାଲାନ୍ସ। ତେବେ ଚାଲନ୍ତୁ ଆମେ ଚାର୍ଟରେ ଦେଖିବା ଏକ୍ଜାମ୍ପଲ କିଛି। ଦେଖନ୍ତୁ, ମାର୍କେଟ କ'ଣ କରିଛି? ମାର୍କେଟ କୋଉ ଜାଗାରେ ଭଲ୍ୟୁମ୍ ଇନବାଲାନ୍ସ କିମ୍ବା ଗ୍ୟାପ୍ ଇନବାଲାନ୍ସ କ୍ରିଏଟ୍ କରିଛି? ଦେଖନ୍ତୁ, ମାର୍କେଟ ଏଠି କ'ଣ କରିଛି? ଏଠି ଗୋଟେ ଆମର ଥିଲା ଭଲ୍ୟୁମ୍ ଇନବାଲାନ୍ସ। ଭଲ୍ୟୁମ୍ ଇନବାଲାନ୍ସ କେମିତି ହେଲା? ଏଠି କ'ଣ ହେଇଛି? ଓପନିଂ ହେଇଛି କୋଉ ଜାଗାରେ? ଏ ଜାଗାରେ ଓପନିଂ ହେଇଛି। ଆଉ କ୍ଲୋଜିଂ କୋଉ ଜାଗାରେ ହେଇଛି? ଏଠି ଉପରେ ହେଇଛି। ଦେଖନ୍ତୁ, ଯଦି ଆମେ ଭଲସେ ଦେଖିବା, ଏଠି ଗୋଟେ ଆମକୁ କ'ଣ ଦେଖାଯାଉଛି? ଏ ଜାଗାରେ କୌଣସି କ'ଣ ଅଛି? ବଡି ଅଛି କି? ତ ଏ ଜାଗାରେ ଟୋଟାଲି ଟ୍ରେଡ୍ ହିଁ ହେଇନାହିଁ, ମାନେ ଭଲ୍ୟୁମ୍ ହିଁ କ୍ରିଏଟ୍ ହେଇନାହିଁ। ତ ଏଠି ଗୋଟେ ଗ୍ୟାପ୍ ଫର୍ମେସନ ହେଇଯାଇଛି। ଏଠି ମାର୍କେଟ କ'ଣ କରିଛି? ମାର୍କେଟ ଏଠି କ୍ଲୋଜିଂ ଦେଇଛି, ଏଇ ରେଡ୍ କ୍ୟାଣ୍ଡେଲରେ କ୍ଲୋଜିଂ ଦେଇଛି ଆଉ ଓପନିଂ ଏଠି ହେଇଛି, ମାନେ ଗ୍ୟାପ୍ ଡାଉନ୍ ଖୋଲିଛି। ଓପନିଂ କୋଉ ଜାଗାରେ ହେଇଛି? ଏ ଜାଗାରେ ହେଇଛି। ତାପରେ ବୁଲିଶ ପ୍ରେସର ଯେତେବେଳେ ଆସିଛି, ମାର୍କେଟ ଉପରକୁ ଯାଇଛି। ଉପରକୁ ଗଲାବେଳେ ବି ନେକ୍ସଟ ଡେ କ'ଣ କରିଛି? ଯାଇକି ଗ୍ୟାପ୍ ଅପ୍ ଖୋଲିଛି। ଗ୍ୟାପ୍ ଅପ୍ ଖୋଲିକି ମାର୍କେଟ ରିଟ୍ରେସମେଣ୍ଟ ନେଇଛି ସତ, ବଟ୍ ମାର୍କେଟ ପୁଣି ବୁଲିଶ ପ୍ରେସରରେ ଉପରକୁ ପଳେଇ ଯାଇଛି। ତ ଏଠି କ'ଣ ହେଲା? ଏଠି ଗୋଟେ ଆମର ଇନବାଲାନ୍ସ କ୍ରିଏଟ ହେଇଗଲା। ତ ଏଇ ଇନବାଲାନ୍ସଟାକୁ ଯୋଉ ଜାଗାରେ କ'ଣ ହଉଛି, ୱିକ୍ ଅଛି ବଟ୍ ବଡି ନାହିଁ, ସେଟା ହଉଛି ଆମର କ'ଣ ହଉଛି? Volume imbalance. But gap ଇନବାଲାନ୍ସରେ କ'ଣ ଅଛି ନା ୱିକ୍ ଆମର ମିଟିଗେଟ୍ ହଉନାହାନ୍ତି, ୱିକ୍ ୱିକ୍ ଭିତରେ ଗ୍ୟାପ୍ ରହୁଛି। ଏଠି କ'ଣ ବଡିର ସହିତ ବଡି ଗ୍ୟାପ୍ ଯେତେବେଳେ ଆସିଯାଉଛି, ସେତେବେଳେ ହଉଛି ଆମର ଭଲ୍ୟୁମ୍ ଇନବାଲାନ୍ସ। ଆଉ ୱିକ୍ ଟୁ ୱିକ୍ ଯେତେବେଳେ ଗ୍ୟାପ୍ ହେଇଯାଉଛି, ସେଟା ହଉଛି ଆମର ଗ୍ୟାପ୍ ଇନବାଲାନ୍ସ। ତ ମାର୍କେଟ କ'ଣ କଲା? ମାର୍କେଟ ଆସିଲା ଏଠି ରିଟ୍ରେସମେଣ୍ଟ ନେବା ପାଇଁ ଆଉ ରିଟ୍ରେସମେଣ୍ଟ ନେଇକି ମାର୍କେଟ ପୁଣି ଉପରକୁ ପଳେଇଲା। ଏଠି ଗ୍ୟାପ୍ ଫିଲ୍ କରିକି ପୁଣି ମାର୍କେଟ କ'ଣ କଲା? ଉପରକୁ ପଳେଇଲା। ସେମିତି ଏକ୍ଜାମ୍ପଲ ପୁଣି ଦେଖିବା କି ମାର୍କେଟରେ ଭଲ୍ୟୁମ୍ ଇନବାଲାନ୍ସ କିମ୍ବା ଗ୍ୟାପ୍ ଇନବାଲାନ୍ସ କୋଉ ଜାଗାରେ ଅଛି। ଏଠି ଦେଖନ୍ତୁ, ଇଏ ବି କ'ଣ ହଉଛି? ଇଏ ଗୋଟେ ଆମର ଭଲ୍ୟୁମ୍ ଇନବାଲାନ୍ସ। ମାର୍କେଟ କ'ଣ କରିଛି? ଏଠି ତାଙ୍କ ବଡି ଟୁ ବଡି ଆମର କ'ଣ ଅଛି? ଇନବାଲାନ୍ସ ଅଛି ବା ଗ୍ୟାପ୍ ଅଛି। ତ ସେଇ ଗ୍ୟାପଟାକୁ ଆମେ କ'ଣ କହୁ? Volume imbalance. ତ ମାର୍କେଟ କ'ଣ କଲା? ସେ ଭଲ୍ୟୁମ୍ ଇନବାଲାନ୍ସକୁ ରିଟ୍ରେସମେଣ୍ଟ ନେଲା, ମାନେ ସେ ଭଲ୍ୟୁମ୍ ଇନବାଲାନ୍ସକୁ ଫିଲ୍ କରିବା ପାଇଁ ଆସିଲା, ଇନବାଲାନ୍ସଟାକୁ ଫିଲ୍ କରିବାକୁ ଆସିଲା। ଆଉ ମାର୍କେଟ ଯେମିତି ଏଠୁ ଆସିଲା, ପୁଣି ଆମର କ'ଣ ହେଲା? ଗୋଟେ ବୁଲିଶ ପ୍ରେସର ଆସିଲା। ନେକ୍ସଟ ଆମେ ଗୋଟେ ଏକ୍ଜାମ୍ପଲ ଦେଖିଦବା କି ବିୟରିଶ, ସରି, ଇଏ ତ ଆମର ଭଲ୍ୟୁମ୍ ଇନବାଲାନ୍ସ, ଗୋଟେ ଗ୍ୟାପ୍ ଇନବାଲାନ୍ସ ଦେଖିଦବା। ଦେଖନ୍ତୁ, ମାର୍କେଟ କ'ଣ କରିଛି? ମାର୍କେଟ ଏ ଜାଗାରେ ଗୋଟେ ଗ୍ୟାପ୍ ଇନବାଲାନ୍ସ କ୍ରିଏଟ କରିଛି। କୋଉ ଜାଗାରେ? ଏଇ ଜାଗାରେ। ଏଠି କ'ଣ ହେଇଛି ଦେଖନ୍ତୁ, ୟାର ହାଇ ଆଉ ତାର ଲୋ, ମାନେ ୱିକ୍ ଟୁ ୱିକ୍ ଭିତରେ ଗୋଟେ ଗ୍ୟାପ୍ କ୍ରିଏଟ ହେଇଛି। ତ ମାର୍କେଟ ଡେଫିନେଟଲି ଏଇ ଯୋଉ ଗ୍ୟାପ୍ କ୍ରିଏଟ୍ କରିଛି, ତାକୁ କ'ଣ କରିବାକୁ ଆସିବ? ସେ ଗ୍ୟାପ୍କୁ ଫିଲ୍ କରିବା ପାଇଁ ଆସିବ। ମାର୍କେଟ ଯେତେ ବି ବୁଲିଶ ପ୍ରେସର ଥାଉ ନା କାହିଁକି, ସିଆଡ଼ୁ ଯଦି ଆମେ ମାନେ କ'ଣ ବିୟରିଶ ଷ୍ଟ୍ରକ୍ଚର ପାଉଛେ, ତ ଆମେ କ'ଣ ଗ୍ୟାପ୍ ଇନବାଲାନ୍ସ ଅଛି ମାନେ ତାକୁ ମାର୍କେଟ ଫିଲ୍ କରିବାକୁ ଆସିବ। ତ ମାର୍କେଟ ଏଠି କ'ଣ କଲା? ତାକୁ ଫିଲ୍ କରିବା ପାଇଁ ଆସିଲା। ନେକ୍ସଟ ଆମେ ଦେଖିଦେବା ଆଉ ଗୋଟେ ଏକ୍ଜାମ୍ପଲ। ମାର୍କେଟ କ'ଣ କରିଛି? ମାର୍କେଟରେ ଗୋଟେ ମିନିଟ୍, ହଁ, ଏ ଜାଗାରେ ଗୋଟେ ଆମର ଭଲ୍ୟୁମ୍ ଇନବାଲାନ୍ସ କ୍ରିଏଟ୍ କରିଛି। ତ ମାର୍କେଟ କ'ଣ କଲା? ତାକୁ ଫିଲ୍ କରିବା ପାଇଁ ଗଲା। ଆଉ କ'ଣ କଲା? ଯେମିତି ମାର୍କେଟ ତାକୁ ଫିଲ୍ କଲା, ଫିଲ୍ କରିସାରିକି ଏଠି ଆମର ଯୋଉ ଅର୍ଡର ବ୍ଲକ୍ ଥିଲା ବା ଆଉ ଗୋଟେ ପିୱାଇ ଥିଲା, ତାକୁ ମାର୍କେଟ ଟ୍ୟାପ୍ କରିକି ଖସି ଆସିଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ, ଏଠି ବି ଆମର ଗୋଟେ ଅଛି ଭଲ୍ୟୁମ୍ ଇନବାଲାନ୍ସ। ତ ଫରେକ୍ସ ମାର୍କେଟରେ ମ୍ୟାକ୍ସିମମ୍ ପାଇବେ ଭଲ୍ୟୁମ୍ ଇନବାଲାନ୍ସ, ଗ୍ୟାପ୍ ଇନବାଲାନ୍ସ କମ୍ ପାଇବେ, କାହିଁକି ନା ଇଏ 24 ଆୱାର୍ସ ଚାଲୁଛି। ବଟ୍ ଆମର ଗ୍ୟାପ୍ ଇନବାଲାନ୍ସ ଦେଖିବାକୁ ପାଇବେ ଇଣ୍ଡିଆନ୍ ମାର୍କେଟରେ ମ୍ୟାକ୍ସିମମ୍ ଟାଇମ୍ ଆମର ଗ୍ୟାପ୍ ଇନବାଲାନ୍ସ କ୍ରିଏଟ୍ ହେଇଥାଏ। ତ ଇଏ ଥିଲା ଆମର volume imbalance and gap imbalance ଭିତରେ ପାର୍ଥକ୍ୟ ଏବଂ କିଛି ଏକ୍ଜାମ୍ପଲ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଛନ୍ତି କି volume imbalance and gap imbalance ଆମେ କାହାକୁ କହୁଛୁ ଆଉ ତାଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି। ଯଦି ଏ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳିଥାଏ, ତେବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।